ଯିବିନି ନା।
ଆରେ, ବାହାରିବା ବେଳେ ତ ଏମିତି ହସୁଥିଲେ, କିନ୍ତୁ ଆସିବା ବେଳେ ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ହଉ ହଉ, ତା ପୂର୍ବରୁ ଜାଣିଯିବା ଆଜି କାହା ବାହାଘର। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଭୁବନେଶ୍ୱରରେ, କାହିଁକି ନା ଆଜି ହଉଛି ଆମ ନନା ଆଉ ନାନୀଙ୍କ ପୁଅ, ମାନେ ଆମ ପୁତୁରା ଛୁଆଙ୍କର ରିସେପସନ। ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି, ମୁଁ ହେଇଯାଇଛି ଗୋଟେ ଖୁଡ଼ି ଶାଶୁ, ମାନେ ଶାଶୁକୁ ଟ୍ରାନ୍ସଫର ଏକା ବେଳେ। ହେ ଭଗବାନ, ବୁଢୀ ପଡିଗଲି। ଆଉ ସାଙ୍ଗମାନେ, ମୁଁ ଏବେ ଖୁଡ଼ି ଶାଶୁକୁ ପ୍ରମୋସନ ପାଇଲି, ମତେ ଟିକେ କଂଗ୍ରାଚୁଲେସନ ଟା ଜଣାନ୍ତୁ। ତ ସ୍ୱାମୀ ସ୍ତ୍ରୀ ଆମର ଗିଜଡ଼ା ମାରି ମାରି ପଳେଇ ଆସିଲୁ ଏବେ ଟିକେ ଷ୍ଟାର୍ଟର ଦେବାକୁ, କାହିଁକି ନା ବାହାଘର ଇକ୍ୱାଲ ଟୁ ଭୋଜି ଘର। ଆରେ, ଏଇଟା ମୋ ମତରେ। ଏଣ୍ଡ ଷ୍ଟାର୍ଟରରେ ଏତେ କିଛି ଖାଇସାରିଥିଲି ଯେ ମେନ୍ କୋର୍ସକୁ ଆଉ ଇଚ୍ଛା ହିଁ ନଥିଲା। ତ ଗୋଟେ ପ୍ଲେଟରେ ସ୍ୱାମୀ ସ୍ତ୍ରୀ ଆଣିକି ଯାହା ପାରିଲୁ ଟିକେ ଟିକେ ଖାଇଦେଇକି ଖାଇବା ଏଇଠି ଏଣ୍ଡ କଲୁ। ଆଉ ମୁଁ ଯୁଆଡେ ବି ଯାଏ ନା କାହିଁକି, ମତେ ଭଲ ପାଉଥିବା ଲୋକମାନଙ୍କ ସାଙ୍ଗରେ ମୋର ତ ଦେଖା ହିଁ ହେଇଯାଏ। ତ ଟିକେ ଫଟୋ ସଟୋ ଉଠେଇ ସାରିବା ବେଳକୁ ପେଟଟା ଟିକେ ହେଭି ହେଭି ଫିଲ୍ ହେଲା, ସେଥିପାଇଁ କୋଲ୍ଡ ଡ୍ରିଙ୍କ ଟିକେ ଆଣିକି ମାରି ଦିଆ ହେଲା। ତ ଯେହେତୁ ବହୁତ ହି ଲେଟ୍ ହେଇଯାଇଥିଲା, ଆମେ ଭାବିଲୁ ଆମେ ଏବେ ଯିବା। ତ ସେଥିପାଇଁ ନନା ଆଉ ନାନୀଙ୍କ ସାଙ୍ଗରେ ଟିକେ ଦେଖା କଲୁ, କଥାବାର୍ତ୍ତା ହେଇକି ଆମେ ଏବେ ଚାଲିଲୁ ଘରକୁ।
ମୋ ଫଟୋ ନ ଉଠେଇଦେଲେ ମୁଁ ଆଜି ଏଠି ଜମା ଯିବିନି ନା।
ଆଉ ଏଇ ଗୁଣ ପାଇଁ ହିଁ ମୋ ମୁଣ୍ଡ ଗରମ ହେଇଯାଇଥିଲା ଆଜି ସାଙ୍ଗମାନେ।
ଯେତେବେଳେ ସ୍ୱାମୀ କିଛି ବି ସ୍ପେଶାଲ ଓକେଜନରେ ଫଟୋ ନ ଉଠେଇ ଦିଅନ୍ତି, ମୁଁ ତାଙ୍କୁ ଗୋଟେ ହିଁ ଗୀତ ଗାଇକି ଶୁଣାଏ, ମୋ ଧନ ଭାଙ୍ଗି ଦେଇ ଗଲା ମୋରି ମନ ଏଡ଼ିଜେ, ଏଡ଼ିଜେ। କିନ୍ତୁ କିଛି ନାହିଁ, ନିଜକୁ ବହୁତ ଖୁସି ରଖେ ମୁଁ। କି ଫଟୋ ଉଠେଇ ଦିଅ ନ ଉଠେଇ ଦିଅ, ମୁଁ ସବୁବେଳେ ଖୁସି ଖୁସି ଖୁସି। ଆମେ ଏବେ ଆସିକି ପହଞ୍ଚିଗଲୁ ମୋ ନଣନ୍ଦଙ୍କୁ ଦେଖା କରିବା ପାଇଁ। ଏ ବର୍ଷା ନୁହେଁ, ଇଏ ଆଉ ଗୋଟେ ବିଜୁଳି। ସେ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ମୋ ନଣନ୍ଦକା ଏତେ ସୁନ୍ଦରୀ, ଏତେ ସୁନ୍ଦରୀ, ମାସେ ନ ଗାଧେଇଥିଲେ ବି କେହି ଜାଣିପାରିବନି ଏମାନେ ଅଗାଧୁଆ ଅଛନ୍ତି ବୋଲି।
ଗାଇସ୍, ଆମେ ନଣନ୍ଦଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେଲୁ ଆଉ ଏବେ ଘୁରିକି ଯାଉଛୁ ରୁମକୁ। ଆଉ ଆଜିର ଆମର ଭୁବନେଶ୍ୱରିଆ